ଯାଇଥିଲେ ଉଡ଼ା, ଆମର ଏଠି ବୈଶିଙ୍ଗା ମହୁରି ଉଡ଼ା, ପ୍ରବଳ ଲୋକ ଭିଡ଼। ଆମେ ସନ୍ଧ୍ୟାବେଳେ ଗଲେ ନା ସେଇ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ହେବ 6:30 ଖଣ୍ଡେ ଟାଇମ୍ ହେବ। ଆଉ କାଲି ଆମେ ମହୁରି ଯାଇଥିଲେ ଉଡ଼ା, ଆମର ଏଠି ବୈଶିଙ୍ଗା ମହୁରି ଉଡ଼ା, ପ୍ରବଳ ଲୋକ ଭିଡ଼। ଆମେ ସନ୍ଧ୍ୟାବେଳେ ଗଲେ ନା ସେଇ 6:30 ବେଳେ ଗଲେ। ଆଉ ମେଘ ଉଠେଇଥିଲା, କାଳବୈଶାଖୀ ବର୍ଷା ଯେଉଁ ହେଉଛି ଉପରଓଳି ମେଘ ଉଠେଇଥିଲା। ଆଉ ଗଲେ ସେ ସନ୍ଧ୍ୟାବେଳେ ଗଲେ, ଆଉ ଲୋକ ପ୍ରବଳ ଭିଡ଼ ସେଇଠି। ଲୋକମାନେ ଏତେ ମାତ୍ରାରେ ଲୋକ ଅଛନ୍ତି ସେଇଠି, ଭିଡ଼, ଯାତ୍ରା ହେଉଛି ନା ଆଉ ମେଳା ଚାଲିଛି, ପ୍ରବଳ ଲୋକ ଭିଡ଼। ଆଉ ଏପଟେ ବର୍ଷା ଉଠେଇଛି, ମେଘ ଦେଖି ସେଇଠି ଆଉ ଆମେ ରହିପାରିଲେନି, ଅଳ୍ପ ଟିକେ ଦେଖିକି ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ମାନେ ବର୍ଷା ଫର୍ଷା ଯଦି ହେବ କେଇଠି ରହିବୁ ସେଇଠି, ବଡ଼ ଟେନସନ୍। ଆଉ ଗାଡ଼ି ବାଇକ୍ ରଖିଥିଲେ ସେଇଠି ପ୍ରବଳ ଭିଡ଼। ବାବା, 20 ଟଙ୍କା ଲେଖା ଭଡ଼ା ନେଲେ, ସେ ଘଣ୍ଟାଏ ଖଣ୍ଡେ ରହିଥିଲେ, ଅଧଘଣ୍ଟେ ଖଣ୍ଡେ ରହିଲେ ପଳେଇ ଆସିଲେ ସଦାବେଳେ। ଏତେ ଲୋକ ଅଛନ୍ତି ସେଇଠି। ମେଳା ବି ଦେଖିଲେନି, ପୁରା ଫୁଲ୍ ଦେଖିଲେନି। ଆଉ ମେଳା ଚାଲିଛି, ଆଜି ବି ହେବ, କାଲି ବି ହେବ, 3 ଦିନ ମେଳା ହେବ ସେଇଠି। ଆଉ ଦେଖି ଆମେ ସନ୍ଧ୍ୟାବେଳେ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ, 20-30 ମିନିଟ୍ ରହିଲେ, ଦେଖି ପଳେଇ ଆସିଲେ। ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଏ ଶାଗ ତରକାରୀ ହେଉଛି, କିସ ଶାଗ ସବୁ ରୁଣ୍ଡିକି ତରକାରୀ କରୁଛନ୍ତି। ଆଉ ହଁ, ବୋଇତାଳୁ ଶାଗ, ବୋଇତାଳୁ ଶାଗ ନା କିସ ଶାଗ ସେଠି ରୋଷେଇ ଚାଲିଛି। ଆଉ କାଲି ମୋର ବାଇକ୍ଟା ପଙ୍କଚର୍ ହେଇଗଲା, ସେଥିପାଇଁ ଆମେ ଉଡ଼ା ଦେଖିତେ ସନ୍ଧ୍ୟାବେଳେ ଗଲେ ରାତିର। ପଛ ଚକାଟା ମୋର ଟାୟାର ବିଟ୍ଟା ପୁରା ଖାଇଯାଇଛି ଆଉ ପଙ୍କଚର୍ ହେଉଛୁ, ବାରମ୍ବାର ପଙ୍କଚର୍ ହେଉଛୁ ଆଉ ଖରାପ ହେଇଗଲା, ସେଥିପାଇଁ ଆମେ ଯାଇପାରିଲେନି। ସନ୍ଧ୍ୟା ରାତିରେ ଗଲେ, ସନ୍ଧ୍ୟା ଟାଇମ୍ର। ଏଠି ରୋଷେଇ ଚାଲିଛି ଜୋରସୋର, ଭାତ ହେଇସାରିଛି, ଖାଲି ତରକାରୀ ହେବ। ଆଉ ଏଇଠି ପାଣି ବୋତଲ ସବୁ ପୂରେଇକି ରଖିଛନ୍ତି ଛୁଆ।
A few moments later.
ସାଙ୍ଗମାନେ, ଏଇଠି ବାଇକ୍ ରଖୁଛେ ଷ୍ଟାଣ୍ଡର, ଆଉ ବ୍ୟାଗ୍ଟା ଖୋଲିକି ନେଉଛି। ଏଇଠି ବାଇକ୍ର ବ୍ୟାଗ୍ ରଖିଥିଲେ, ସେଇଟା ଖୋଲିକି ନେଉଛି। ଆଉ ପ୍ରବଳ ଲୋକ ଭିଡ଼ ଦେଖୁଛନ୍ତି, ସନ୍ଧ୍ୟା ଟାଇମ୍ର ପୁରା ଅନ୍ଧାର ଦେଖାଯାଉଛି ଆଉ ଲୋକମାନେ ପ୍ରବଳ ଭିଡ଼। ଏଇଠି ବଡ଼ ଜୋର ଲୋକ ହେଉଛନ୍ତି ନା, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ବାଇକ୍ ରଖିବା ପାଇଁ ଏଠି ଜାଗା ବି ମିଳୁନି। ବାଇକ୍ ଆମେ ରଖିବା ପାଇଁ ଅଧଘଣ୍ଟେ 40-45 ମିନିଟ୍ ଟାଇମ୍ ଲାଗିଲା ଆମକୁ ବାଇକ୍ ରଖିତେ। ଲୋକମାନେ ପ୍ରବଳ ହେଇଛନ୍ତି, ମେଘ ଉଠେଇଛି ଏପଟେ ଆଉ ପ୍ରବଳ ଲୋକ ଭିଡ଼। ମାନେ କିଆଡ଼େ ଯିବ ମାନେ ଜାଣିପାରିବନି, ଏତେ ଲୋକ ଭିଡ଼। ମାନେ ତଳକୁ ଚାହିଁଲେ କିଛି ଦେଖାଯାଉନି, ଖାଲି ମୁଣ୍ଡ ଆଉ ମୁଣ୍ଡ ଦେଖାଯାଉଛି। ଅତି ପ୍ରବଳ ଭିଡ଼। ମାନେ ଉଡ଼ା ହୁଏ ଏଠି, 2 ଦିନ ହୁଏ ମେଳା ମହୁରି, ଆମର ବୈଶିଙ୍ଗା ମହୁରି, ବୈଶିଙ୍ଗା ମହୁରି ମୟୂରଭଞ୍ଜ ଏଟା। ମାନେ ଲୋକ ହୁଅନ୍ତି, ମାନେ ଅଜସ୍ର ଲୋକ। ମାନେ ଆମର ହୋଲି ମେଳାରେ ଏତେ ଲୋକ ହୁଅନ୍ତିନି, ଏଇଠି ମେଳା ଉଡ଼ା ମେଳାରେ ଏତେ ପ୍ରବଳ ଲୋକ, ମାନେ କହିହେବନି ଏମିତି ଲୋକ ଅଛନ୍ତି ଏଠି, ଆସୁଛନ୍ତି ଦେଖିବା ପାଇଁ। ଖାଲି କାଳବୈଶାଖୀ ବର୍ଷା ଟିକେ ଓଡ଼ା କରିଦେଉଛୁ, ମାନେ ମେଘ ଉଠେଇ ଦେଇଛି ନା, ମାନେ କାଳେ ବର୍ଷା ଆସିଯିବ ନା କିସ ହେବ, ସେଥିପାଇଁ ଖାଲି ଟେନସନ୍ ଟିକେ ଲାଗୁଛି, ନହେଲେ ଲୋକ ପ୍ରବଳ ଭିଡ଼। ସାଙ୍ଗମାନେ, ଆମେ ପହଞ୍ଚିଲା ବେଳକୁ ଏଇଠି ମାନେ ଭକ୍ତା ତାର ଉଡ଼ି ସାରିଛନ୍ତି, ଆଉ ଅଳ୍ପ ଅଛନ୍ତି, ଦୁଇ ତିନିଟା ଅଛନ୍ତି। ମାନେ ଆଗରୁ ଭକ୍ତା ଉଡ଼ିବା ଆରମ୍ଭ କରିସାରିଛନ୍ତି, ଆଉ ଗୋଟେ ଦୁଇଟା ପ୍ରାୟ ଅଛନ୍ତି। ସନ୍ଧ୍ୟା ହେଇସାରିଛି ନା, ଆଉ ମେଘ ବି ଉଠେଇଛି, ଲୋକ ପ୍ରବଳ ଭିଡ଼ ଆଉ ସମସ୍ତେ ଉଡ଼ା ଦେଖୁଛନ୍ତି। ଏଇଠି ଯେ ଉଡ଼ୁଛନ୍ତି ଆମର ଭକ୍ତା, ବାଉଁଶର ବାନ୍ଧିକି ଯେ ଘୁରୁଛନ୍ତି, ସେ ଯେ ଇଏଗା ଫୁଲଗା ଫୋପାଡ଼ୁଛନ୍ତି ଆଉ ଇଏଗା ଆମର ମିଠାଗା ଫୋପାଡ଼ୁଛନ୍ତି। ଲୋକ ସେଇଟା ଧରିବା ପାଇଁ ପୁରା ମାନେ ପାଟି କରୁଛନ୍ତି, ବଡ଼ ଜୋର ପାଟି କରୁଛନ୍ତି, ଡେଉଁଛନ୍ତି। ସେ ଯେ ଫୁଲ ହାରଗା ଫିଙ୍ଗି ଦେଉଛୁ ନା, ଆଉ ସେ କିସ ମିଠା ପିଠା କିସ ତାର ଫିଙ୍ଗି ଦେଉଛୁ, ସେଇଗା କୁଢ଼େଇବା ପାଇଁ ଧରିବା ପାଇଁ ଲୋକମାନେ ମାନେ ଦଳା ଚକଟା ହେଉଛନ୍ତି, ଏତେ ମାତ୍ରାରେ ଲୋକ। ସନ୍ଧ୍ୟା ଟାଇମ୍ରେ ନା ବଡ଼ ଜୋର ମାନେ ମେଘ ଉଠେଇଛି ଆଉ ଡର ବି ଲାଗୁଛି, କାଳେ ବର୍ଷା ଆସିଯିବ ଯଦି କିଆଡ଼େ ଯିବ ତାର। ଆଜିକାଲି ଯେ କୁଆପଥର ପଡ଼ୁଛି, ବର୍ଷା କଳା ମେଘ ଇଏରେ ଆମର ଯେଉଁ କାଳବୈଶାଖୀ ବର୍ଷା କୁଆପଥର ଯେ ପଡ଼ୁଛୁ, କିଆଡ଼େ ଯିବ ତ ଜଣାପଡ଼ୁନି କିଛି, ମାନେ ଭୟ ବି ଲାଗୁଛି। ଆଉ ଏଠି ମେଳା ଦେଖିତେ ବି ମନ ହେଉନି, ସନ୍ଧ୍ୟା ଟାଇମ୍ରେ ବଡ଼ ଟେନସନ୍ ଲାଗୁଛି। ଆଉ ଉଡ଼ା ବି ସରିନି, ଆଉ ଆମେ ଦେଖିଲେ ଦୁଇ ଜଣଙ୍କୁ ଦେଖିଲେ ଉଡ଼ୁଛନ୍ତି ଏ ବନ୍ଧା ହେଇକି ବାଉଁଶର।
ଜଣେ ଉଡ଼ି ସାରିଛି, ଏଇଟା ଗୋଟେ ଲାଷ୍ଟ। ଏ ଦୁଇଟା ଉଡ଼ା ମାନେ ଆମର ଇଏ ଦେଖିଲେ, ଦୁଇ ଜଣଙ୍କୁ ଆମେ ଦେଖିଲେ ଇଏ ଯେ ଉଡ଼ୁଛନ୍ତି ଆମର ଇଏ ଭକ୍ତାଗା। ଆଉ ନହେଲେ ସବୁ ଉଡ଼ି ସାରିଛନ୍ତି। ଏ ସନ୍ଧ୍ୟା ହେଇଗଲା ନା, ଆଉ ସେଥିପାଇଁ ସବୁ ସରିଯାଇଛି। ଖାଲି ଆମେ ଆସିଲା ବେଳକୁ ଟିକେ ଥିଲା। ଆଉ ଏପଟ ସାଇଡ଼୍ର ହେଇ କିସ ଛୁଆଗା ଉଠୁଛନ୍ତି, ସେ ଦୋଳିର ଡେଉଁଛନ୍ତି। ଆଉ ଏପଟ ସାଇଡ଼୍ର ବି କିସ ତାର ହେଇ ଡେଉଁଛନ୍ତି। ଆଉ ଖେଳନା ଏତେ ଜିନିଷ ଆସିନି, ଆଉ ଯାହା ଆସିଛି କମ୍ ସମ୍ ଆସିଛି। ଆଉ ଏପଟ ସାଇଡ଼୍ର ଆମର ଛୁଆ ସେଇ ଚାଉମିନ ଖାଇବ ବୋଲି ସେ ଭିତରେ ପଶିଛି। ଆଉ ଲୋକମାନେ ଯେ ମେଘ ଟିକେ ଉଠେଇଲା, ଆଉ ଲୋକମାନେ ଇଆଡ଼େ ସିଆଡ଼େ ହେଉଛନ୍ତି ପୁରା ଭୟରେ, ମାନେ କାଳେ ବର୍ଷା ଆସିଯିବ କି ସବୁ। ଏଠି ଯଦି ଖାଇତେ ଲୋକ ମାନେ ଲୋକମାନଙ୍କୁ ଦେଇପାରୁନି, ସେ ଇଏ ବାଲା ଦୋକାନୀ ବାଲା ଖାଇତେ ଦେଇପାରୁନି। ଛୁଆ ଆମର 15-20 ମିନିଟ୍ ସେଠି ଛିଡ଼ା ହେଲାଣି, ଚାଉମିନ ଖାଇବ ଚାଉମିନ ଖାଇବ, ଦେଇପାରୁନି ଲୋକ, ଏତେ ଭିଡ଼। ଆଉ ପଇସା ବି ସେ ରିଟର୍ଣ୍ଣ କରିପାରୁନି ମାନେ। ଏଇ ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି।
ଚେଞ୍ଜ ବି ତାର ନାହିଁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।